ଗତ 21 ଡିସେମ୍ବର 2022 ଏକ ବୁଧବାର ଦିନ ଆମ୍ ଆଦମୀ ପାର୍ଟି ନର୍ଲା ବ୍ଲକ ସଭାପତି ଏକ୍ସ ଆର୍ମି ଭୂପେନ୍ଦ୍ର ଦୀପଙ୍କ ଅଧ୍ୟକ୍ଷତାରେ ଏକ ଜନସମ୍ପର୍କ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମକୁ ପରିଚାଳନା କରିଥିଲେ କର୍ମେ ପଞ୍ଚାୟତ ସମ୍ପାଦକ ସୁଦାମ ଦୀପ। ଏହି କାର୍ଯ୍ୟକ୍ରମରେ ଶତାଧିକ ଜନସାଧାରଣଙ୍କ ସମାଗମ ହୋଇଥିଲା। ଏହି କାର୍ଯ୍ୟକ୍ରମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ଦିଲ୍ଲୀ ମଡେଲର ଦେୟମୁକ୍ତ ବିଜୁଳି, ପାଣି, ସ୍ୱାସ୍ଥ୍ୟ, ଶିକ୍ଷା ବିଷୟରେ ସମସ୍ତଙ୍କୁ ଅବଗତ କରାଇବା ସହିତ ସମସ୍ତ ଜନସାଧାରଣଙ୍କ ସହିତ ସୁସମ୍ପର୍କ ସ୍ଥାପନ କରିବା ଓ ସମସ୍ତଙ୍କ ଦୁଃଖ ସୁଖର ସାଥୀ ହୋଇ ରହିବା ଆପର ମୂଳ ଲକ୍ଷ୍ୟ ବୋଲି ସଭାପତି ଦୀପ କହିଛନ୍ତି। ଦିଲ୍ଲୀ ମୁଖ୍ୟମନ୍ତ୍ରୀ ତଥା ଆମ୍ ଆଦମୀ ପାର୍ଟି ଜାତୀୟ ସଂଯୋଜକ ଅରବିନ୍ଦ କେଜରିୱାଲଙ୍କ ଦିଲ୍ଲୀ ମଡେଲ ଯୋଜନା ବିଷୟରେ ଜାଣିବା ପରେ ଜନସାଧାରଣ ଓଡ଼ିଶାରେ ମଧ୍ୟ ଏହିସବୁ ଯୋଜନା ଆଣିଲେ ବହୁତ ଭଲ ହେବ, ବର୍ତ୍ତମାନର ଶାସନରେ ଥିବା ସରକାର ଉପରେ ଖୁସି ନଥିବା ଜାହିର କରିଥିଲେ। ସମସ୍ତେ ଆପକୁ ସମର୍ଥନ କରି ପରିବର୍ତ୍ତନ ଆଣିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ସହଯୋଗୀ ଭାବରେ ଗଣେଶ ସେନାପତି, ଗଙ୍ଗାଧର ମାଝୀ, ଲଲିତ ଥନାପତି, ହରିକୃଷ୍ଣ ପୂଜାରୀ, ରାଜ ପୂଜାରୀ ଓ ଗ୍ରାମର ମାନ୍ୟଗଣ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମରେ ସୌନ୍ଦର୍ଯ୍ୟତା ବଢ଼ାଇଥିଲେ। କର୍ମେ ଖମ୍ପଡ଼ା ଗ୍ରାମବାସୀ ତଥା ବହୁ ସଂଖ୍ୟାରେ ମହିଳା ପୁରୁଷ କର୍ମୀମାନେ ଏହି କାର୍ଯ୍ୟକ୍ରମରେ ନିଜର ମୂଲ୍ୟବାନ ସମୟ ବାହାର କରି କାର୍ଯ୍ୟକ୍ରମରେ ଯୋଗ ଦେଇଥିବାରୁ ଆପ୍ ତରଫରୁ ବିଶେଷ ବିଶେଷ ଧନ୍ୟବାଦ ଦିଆଯାଇ ଶେଷରେ ଭାରତ ମାତା ଓ ଆମ୍ ଆଦମୀ ପାର୍ଟିର ଜୟ ନାରା ଦିଆଯାଇଥିଲା। ନର୍ଲା ବ୍ଲକ ପ୍ରତିନିଧି କ୍ଷମାସାଗର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।